ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ।
ମଲ୍ଲିକା, ଏଇ ଦେଖିଲୁଣି, ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟିଛି ନା?
ହଁ ମାଳତୀ।
ଚାଲେ ନା, ଆମେ ଶୀଘ୍ର ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା।
ଚାଲ ମାଳତୀ।
ଆସ ମଲ୍ଲିକା। ମଲ୍ଲିକା, ଏଇ ଦେଖିଲୁଣି, ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ଫୁଟିଛି ନା?
ମାଳତୀ। ହଁ ମାଳତୀ।
ଚାଲେ ନା, ଆମେ ଶୀଘ୍ର ପୁଷ୍ପ ତୋଳି ଆଶ୍ରମକୁ ଫେରିଯିବା।
ଚାଲ ମାଳତୀ।
ଆସ ମଲ୍ଲିକା। ମଲ୍ଲିକା, ଏଇ ଦେଖିଲୁଣି, ଆମ ପୁଷ୍ପ ଉଦ୍ୟାନରେ କେତେ ସୁନ୍ଦରୀ ନାରୀ ବସି କାନ୍ଦୁଅଛି।
ମାଳତୀ। ହଁ ମାଳତୀ।
ଚାଲେ ନା, ତା ପାଖକୁ ଯାଇ ତା କାରଣ ଠିକଣା ଆମେ ପଚାରିବା।
ଚାଲ ମାଳତୀ।
ଆସ ମଲ୍ଲିକା।
କିଏ ତୁମେ ଭଉଣୀ? କେଉଁ ଦେଶ ତୁମ ଘର? ଏ ଭଉଣୀ? ମାଳତୀ, ଚାଲ ଆମେ ବାବାଙ୍କୁ ଡାକିବା।
ମଲ୍ଲିକା। ଯା ମଲ୍ଲିକା।
ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମୋତେ ଡାକୁଥିଲୁ ମା? କେବେ କାହିଁକି ରେ ମା? ମା, କଣ କହିଲୁ ରେ ମା? ମୋ ପୁଷ୍ପ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ। ଟିକେ ଚାଲିଲୁ ମା, ଦେଖିବା କିଏ ସେ ନାରୀ। ଚାଲେ ରେ ମା, ଟିକେ ଚାଲେ। କିଏ ରେ ତୁ ମା? ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କିମ୍ପାଇଁ କରୁଛୁ କ୍ରନ୍ଦନ? ମା ରେ, କିଏ ରେ ତୁ ମା? କିଏ ତୁହି ନାରୀ? ମୋତେ କୁହ।
ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ଆରେ ମା, କିଏ ରେ ତୁ ମା? ଏକାକିନୀ ହୋଇ ଏ ଅରଣ୍ୟ ମଧ୍ୟରେ ବସି କାହିଁକି କାନ୍ଦୁଛୁ ରେ ମା, କାହିଁକି କାନ୍ଦୁଛୁ?
ହେ ମୁନିବର, ତୁମେ ମୋର ପୁତ୍ର ତୁଲ୍ୟ।
ମାଇ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ମା, ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ। ହେ ମା, ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ।
ତେବେ ଶୁଣନ୍ତୁ ମୁନିବର,
ମା,
ଏ ଅଭାଗିନୀର ପରିଚୟ।
ମା,
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଧୀରା। ଶୁଣନ୍ତୁ ତପି ଶ୍ରେଷ୍ଠ
ମା। ହେଲେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଏକାକିନୀ ହୋଇ କାହିଁକି ଆସିଛୁ ରେ ମା? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର। ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, କଳଙ୍କିତର ପରିଚୟ ଦେବେ ତୋତେ। ମା,
ମୁଁ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ଛଡ଼ା ଆଉ କିଛି ଜାଣିନାହିଁ ମୁନିବର।
ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଣ କହିଲୁ ରେ ମା, କଣ କହିଲୁ? ତେବେ ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମୋର ଧ୍ୟାନ ବଳରେ, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା, ମୁଁ ସବୁ ଜାଣିପାରିଲି। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, ପ୍ରଭୁଙ୍କର କିଛି ଦୋଷ ନାହିଁ। ସେ ତ ପ୍ରଜାନୁବତ୍ସଳ, ସେ ତ ପ୍ରଜାନୁବତ୍ସଳ ପ୍ରଭୁ ରାମଚନ୍ଦ୍ର। ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାର ଜନ୍ମ, ପ୍ରଜାଙ୍କ ଅପନିନ୍ଦାକୁ ପ୍ରଭୁ କିପରି ସହିଥାନ୍ତେ ରେ ମା? ସେ ମନ୍ଥରାର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ? ହଁ ରେ ମା, ସେଥିପାଇଁ ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ ପେଶିଛନ୍ତି ରେ ମା, ପ୍ରଭୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମା,
ମୁନିବର,
ଆଜିଠାରୁ ମନ ଦୁଃଖ କର ନାହିଁ ରେ ମା।
ମୁନିବର,
ହଁ ରେ ମା, ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ।
ମୁନିବର।
ଯାଅ ପିଲାମାନେ, ମୋ ମାକୁ ଦେଖୁତି ଯାଅ, ଯାଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭୟାରେ ଆଶ୍ରମେ କର ନାହିଁ ରେ ମା। ଯା ରେ ମା, ଆସ ମୋ ମଧ୍ୟକୁ ଯା। ଆରେ ପିଲାମାନେ, ଆଜିଠାରୁ ମୋ ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ମୋ ମାର କାର୍ଯ୍ୟରେ କେବେ ହେଳା ନ କରିବ। ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର। ଯା ରେ ମା, ଆସ ମୋ ମଧ୍ୟକୁ ଯା। ଜୟ ଶ୍ରୀରାମ, ଜୟ ଶ୍ରୀରାମ,